ଜଣେ ବରିଷ୍ଠ ରାଜନେତା ଦର୍ଶନ କରିବା ପାଇଁ ଗାୟତ୍ରୀ ତପୋଭୂମି ମଥୁରାକୁ ଆସିଲେ। ଗୁରୁଦେବ ସ୍ୱୟଂ ତାଙ୍କୁ ସାଙ୍ଗରେ ନେଇଯାଇ ମିଶନର ବିଭିନ୍ନ ଗତିବିଧି ଦେଖାଇଲେ। ଦେଶବ୍ୟାପୀ ସଂଗଠନର ସାରା ସ୍ୱରୂପ ଦେଖାଇଲେ। ବଡ଼ ପ୍ରସନ୍ନ ମନରେ ସେ କହିଲେ, ଆଚାର୍ଯ୍ୟଜୀ, ଏସବୁ ଆପଣଙ୍କ ତପସାଧନରୁ ପ୍ରାପ୍ତ ଦିବ୍ୟ ଶକ୍ତିର ଚମତ୍କାର ଅଟେ। ସେ ହସି ହସି କହିଲେ, ତପସାଧନା ନୁହେଁ, ବ୍ରାହ୍ମଣତ୍ୱର ଚମତ୍କାର କୁହନ୍ତୁ। ତପସାଧନ ତ ଏବେ ଟ୍ରେଜେରୀରେ ବନ୍ଦ କରି ରଖିଛି। ହୁଏତ ସେ ଅର୍ଥ ସେ ବୁଝିପାରିଲେ ନାହିଁ। ଆଚାର୍ଯ୍ୟଜୀ ସ୍ପଷ୍ଟ କଲେ, ବ୍ରାହ୍ମଣ ସିଏ, ଯିଏ ସମାଜରୁ ଅତି କମ୍ ନେଇ ଅଧିକରୁ ଅଧିକ ଦେଇଥାଏ। ତପ ସାଧନା ଦ୍ୱାରା ତ ଯୁଗ ପରିବର୍ତ୍ତନର ସରଞ୍ଜାମ ଯୋଗାଡ଼ କରାଯିବ। ରାଜନେତା କହିଲେ, ଏବେ ବୁଝିପାରିଲି। ମହର୍ଷି ବଶିଷ୍ଠଙ୍କର ବ୍ରାହ୍ମଣତ୍ୱର ଚମତ୍କାର ଏ ଯୁଗରେ ଆପଣଙ୍କ ମଧ୍ୟରେ ଦେଖାଯାଉଛି। ଅଖଣ୍ଡ ଜ୍ୟୋତି, ଜୁନ 2011, ପୃଷ୍ଠା ସଂଖ୍ୟା 16।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।